ମାନେ ଲାଇଟ୍ ଆଲୋଟା ବାଜି ଯାଉଛି।
ବହୁତ ଭଲ ହେଇଛି ଗୀତ, ଭାଇ ଲେଖିଛନ୍ତି, ଭାଇଙ୍କୁ ଟିକେ ସପୋର୍ଟ କରିବେ।
ନମସ୍କାର। ଏଇ ତ ଆଉ।
ତତେ ମୁଁ, ତତେ ମୁଁ, ତତେ ମୁଁ ଉଡ଼େଇ ନେବି, ଓ ହାୟ ରେ ତତେ।
ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ମୋ ନୂଆ ଭ୍ଲଗ୍ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଯାଉଛି ଷ୍ଟୁଡ଼ିଓ, ଯେଉଁଟାକି ଗୀତ ରେକର୍ଡ଼ିଂ କରିବା ପାଇଁ। ତ ସାଙ୍ଗମାନେ, ଏଣ୍ଡ ଯାଇ ରୁହନ୍ତୁ, ସବୁକିଛି ଦେଖି ପାଇବେ। ତ ଓଡ଼ିଆ ଗୀତ ରେକର୍ଡ଼ିଂ ହେବ ଆଜି, ଏଣ୍ଡ ଯାଇ ରୁହନ୍ତୁ, ଏଇଟା ହିଁ ମୋ ପାଇଁ ବହୁତ ବହୁତ ଭଲ। ଆଉ ଯଦି କହିବି ହେଲେ ଏଣ୍ଡ ଯାଇ ରୁହନ୍ତୁ, ସବୁକିଛି ଦେଖିପାରିବେ। ତ ଚାଲ ଗାଇସ୍, ଆମେ ତ ଗାଇସ୍ ଏବେ ଫାଇନାଲି ଅଧା ରାସ୍ତା ପହଞ୍ଚି ଯାଇଛି। ତାପରେ ଆମେ ପହଞ୍ଚିଯିବୁ ଯେଉଁଟାକି ଷ୍ଟୁଡ଼ିଓ, ଆଉ କିଛି ବାଟ ହେଲେ ପହଞ୍ଚିଯିବୁ। ତ ଅଧା ରାସ୍ତା ପହଞ୍ଚିଛୁ, ଆଜି ରେକର୍ଡ଼ିଂ କରିକିନା ହିଁ ଯିବା। ତ ଶୁଣିବ ତୁମେମାନେ ବି ଓଡ଼ିଆ ଗୀତ କେମିତି ଲାଗିବ, ନିହାତି କମେଣ୍ଟରେ ଜଣେଇବ। ଫାଇନାଲି ଗାଇସ୍, ଆଜି ମାନେ ଏଇ ପହଞ୍ଚି ଯାଇଛି, ଜଷ୍ଟ ପହଞ୍ଚି ଯାଇଛି। ଏବେ ମୁଁ ପଶିବି, ମାନେ ତାପରେ ସେ ଭିତରେ ରେକର୍ଡ଼ିଂ ହେବ ଷ୍ଟୁଡ଼ିଓ। ଗାଇସ୍, ଜାଣିଛନ୍ତି ଗୀତ ଫୀତ ରେକର୍ଡ଼ିଂ ହୁଏ। ତ ଭାଇ ଭଉଣୀ ମାନେ, ଭିତର ଆଡ଼େ ଯାଇକିନା ସବୁ କିଛି ଦେଖିବା, ତ ଏଣ୍ଡ ଯାଇ ରୁହନ୍ତୁ। ତ ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ଗେଟ୍, ଦେଖିପାରୁଛ, ଯେଉଁଟାକି ବାରିପଦା ପାଖରେ ହିଁ ଅଛି ଏଇ ଷ୍ଟୁଡ଼ିଓ। ଆଉ ଏଇଠି ମାନେ ହାଏଷ୍ଟ ଏଇ ଆଖପାଖରେ ଏଇ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହୁଏ। ତ ଆମେ ଯିବା ଗାଇସ୍, ସେଇଠି ମାନେ ବଡ଼ ବଡ଼ ସେମିତି ସିଙ୍ଗର ଫିଙ୍ଗର ଗୁଡ଼ା ଥିବେ, ମାନେ ଓଡ଼ିଆର ବି ବେଶୀ ଏଇଠି ଥାନ୍। ତ ଚାଲ, ମୁଁ ସେଇଠି ଯାଇକିନା ସମସ୍ତଙ୍କ ସହିତ ମାନେ ମିଶା କରା କରେଇବି, ତାପରେ I mean କଥାବାର୍ତ୍ତା ହେବା। ଆଉ ଚାଲ, ତୁମେ ଏଣ୍ଡ ଯାଇ ଦେଖନ୍ତୁ, ସବୁ କିଛି ମଜାମସ୍ତି କରିବା। ଆଉ ଦେଖିପାରୁଛ, ବହୁତ ଗୁଡ଼ା ଚପଲ ଅଛି, ମାନେ ବହୁତ ଗୁଡ଼ା ଲୋକ ବି ଥିବେ ବୋଧେ, ଡରିଯିବ ଗାଇସ୍, ଏଇଠି ସବୁବେଳେ ଭିଡ଼ ହିଁ ଥାଏ। ଦେଖିପାରୁଛ, ବହୁତ ଗୁଡ଼ା ଜୋତା ଅଛି ୟାର। ଏଇଠି ଯଦି ଏତିକି ଗୁଡ଼ା ଅଛି, ଆଉ ତାହେଲେ ଭିତର ପଟେ କେତେ ଲୋକ ଥିବେ ସେଇଆଡ଼େ। ଆଉ ଏଇପଟେ ହେଉଛି ମାନେ ଲୋକ ସେମିତି ରହୁଛନ୍। ଆଉ ଇଆଡ଼େ ଷ୍ଟୁଡ଼ିଓ ଅଛି, ସେଇଆଡ଼େ ମୁଁ ଦେଖେଇଦେବି। ଚାଲ ଗାଇସ୍, ଦେଖିପାରୁଛ, ଏଇନା ଏଇ ଗୋପୀନାଥ ଭାଇ ପଶି ଯାଉଛନ୍ତି ଆଉ ମୁଁ ବି ପଶିଯିବି। ତାପରେ ଦେଖାଯିବ ସେଇଆଡ଼େ କେତେ ଲୋକ ଅଛନ୍ତି। ଚାଲ କଥା ହେବା। ନମସ୍କାର। ଏଇ ତ ଆଉ।
ପଳେଆ ପଳେଆ, ନା ନା ନା, ଏଟା ପକେଇଦବା ପକେଇଦବା। ଠିକ ଅଛି, ତାହେଲେ ସେ ମହାବାହୁଟା ପକେଇଦବା। ପଳେଆ ପଳେଆ। ମହାବାହୁ ମହାବାହୁ ମହାବାହୁ। ସେଇ ଯୋଉ ଇଏ ଗୁଡ଼ା, କାହିଁକିନା ଏଇ ଯୋଉ ଭିବ୍ରାଟୋ ଗୁଡାକରେ ନା କାମ କରତେ ବଡ ଟେନସନ, ବହୁତ ଧନ୍ଦା করতে। ଚାଲ ଯିବା, ଚାଲ। ହଁ, ତୁ ଯେତେବେଳେ ଷ୍ଟୁଡ଼ିଓ ଆସୁ କରତେ ଆସିବୁ।
ହଁ, କରିଦବା, ଖାଇବା ସରିଲେ ଚାଲ। 2:30 ବାଜିଲାଣି, ଖରାପ ହେଇଯିବ।
ତମ ସାଙ୍ଗେ ଦେଖା।
ତ ଗାଇସ୍, ଦେଖିପାରୁଛ, ଯେଉଁଟାକି ବ୍ୟାକଗ୍ରାଉଣ୍ଡରେ ଶୁଭା ଯାଉଛି, ସେଇଟା ହିଁ ମାନେ ନୂଆ ବାହାରୁଛି। ଆହୁରି ଗୋଟେ ସେ ଆଗରେ ଶୁଭା ଯାଉଥିଲା, ସେଇଟା ଦୁଇଟା। ତାପରେ ମାନେ ଦୁଇଟା ତିଆରି ହେଉଛି ଆଉ ରିଲିଜ୍ ହେବ ଗାଇସ୍। ତ ଏଇ ଗୀତ ଶୁଣିଥାଅ, ଆସିଲେ ମାନେ ଯେମିତି ଟିକେ ମାନେ କିସ କହିବି ଗାଇସ୍, ମାନେ ରିଲ୍ସ ଫିଲ୍ସ ବନେଇବ, ଆଉ ନହେଲେ ଯାଇ ମାନେ ନହେଲେ କେମିତି ଭାଇରାଲ୍ ହେବ? ତ ସାଙ୍ଗମାନେ, ଏମିତି ଆଜି ରେକର୍ଡ଼ିଂ ହେଉଛି, ତାପରେ ଯେବେ ରିଲିଜ୍ ହେବ ମୁଁ ନିହାତି କହିବି।
ମୁଁ ଉଡ଼େଇ ନେବି ପିମ୍ପିଳି ପାଳରେ, ନଦୀ କଡ଼ରେ ଦେଖି।
ଫାଇନାଲି ଗାଇସ୍, ଦେଖିପାରୁଛ, ଏଇଟା ହେଉଛି ଆମ ସାବିତ୍ରୀ ମ୍ୟାମ୍, ଯେଉଁଟାକି ଆମର ଗୀତ ଆଗରୁ ବି ଗୋଟେ ଗୀତ ଗାଇଥିଲେ। ତ ଏଇ ଗୀତରେ ବି ତାଙ୍କରକୁ ହିଁ ଦିଆହେଇଛି। ତ ବହୁତ ବଢ଼ିଆ ଗାଇଛନ୍ତି ଗାଇସ୍। ନିହାତି ସେଇ ଭିଡ଼ିଓ ମାନେ ଭିଜୁଆଲ୍ ଛାଡ଼ାଯିବ, ତ ଆଲବମ୍ ଛାଡ଼ାଯିବ ଗାଇସ୍, ନିହାତି ଦେଖିବା ପାଇଁ ରେଡ଼ିରେ ଥିବେ। ତ ଏଇଟା ହେଉଛି ଆମର ସାବିତ୍ରୀ ମ୍ୟାମ୍, ତ ଦେଖିପାରୁଛ।
ନମସ୍କାର। ତ ଗୀତଟି ବହୁତ ଭଲ ହେଇଛି, ଆଉ ସମସ୍ତେ ଚ୍ୟାନେଲଟିକୁ ଯାଆନ୍ତୁ, ଦେଖନ୍ତୁ, ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ଟିକେ ଟିକେ ତଳକୁ ଗଲ, ମାନେ ଲାଇଟ୍ ଆଲୋଟା ବାଜି ଯାଉଛି।
ବହୁତ ଭଲ ହେଇଛି ଗୀତ, ଭାଇ ଲେଖିଛନ୍ତି, ଭାଇଙ୍କୁ ଟିକେ ସପୋର୍ଟ କରିବେ। ଧନ୍ୟବାଦ।
ହଁ, ହଉ ତେବେ ସେମିତି।